ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରରେ ନବରାତ୍ର ପୂଜା ଆରମ୍ଭ। ରୀତିନୀତି ଅନୁଯାୟୀ ପୂଜା ପାଇଁ ମନ୍ଦିର ଚଳଚଞ୍ଚଳ, ଭକ୍ତଙ୍କ ମଧ୍ୟରେ ଉତ୍ସାହ। ପରମ୍ପରା ଅନୁଯାୟୀ ନବରାତ୍ର ଅବସରରେ ମାଙ୍କୁ ସୁନାବେଶରେ ସଜ୍ଜିତ କରିବା ସହ ରୀତିନୀତି ଅନୁଯାୟୀ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ବରୁଣ ପୂଜା ସହ ହୋମ କରାଯାଉଛି। ମାଙ୍କ ସୁନାବେଶ ଦେଖିବାକୁ ଜିଲ୍ଲା ଭିତରୁ ତଥା ବାହାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ନିଜର ମାନସିକ ପୂର୍ଣ୍ଣ ପାଇଁ ଏହି ନବରାତ୍ରି ସମୟରେ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। କୋଭିଡ ନିୟମ ଅନୁଯାୟୀ ଭକ୍ତଙ୍କୁ ମନ୍ଦିର ପରିସରକୁ ପ୍ରବେଶ କରାଯାଉଛି।
ମାଙ୍କର ମା ମଝୀଘରିଆଣୀଙ୍କର ସେବକ। ଆଚ୍ଛା, ଇଏ ମାଙ୍କର ବିଷୟ ଏଇ ବିଷୟ ଯେ ଆମର ପ୍ରତିପଦାର ମାଙ୍କର ଦୁର୍ଗା ଖଣ୍ଡାଟା ବସେ, ଯେଉଁଟାକି ତହସିଲ ଅଫିସରେ, ଯେଉଁଟାକି ରାଜତ୍ୱ କାଳରୁ ଚାଲି ଆସିଛି, ବୁଝିଲେ କି? 9 ଦିନ ପର୍ଯ୍ୟନ୍ତ ଚଣ୍ଡୀ ପାଠ, ଦୁର୍ଗା ପୂଜା, ଏଇ ନବଦୁର୍ଗା ଏସବୁ ହେଇକି 9 ଦିନ ପର୍ଯ୍ୟନ୍ତ ବ୍ୟାପେ। ଅଷ୍ଟମୀ ଦିନ ଆମର ଯେଉଁଟା ମହା ମୁଖ୍ୟ ଦିନ, ଯେଉଁଟାକି ପୂଜା ହେଇକି ଏଠି ମାଙ୍କର ମଝିରେ ଖଣ୍ଡା ଯାଏ ସେଠି ତହସିଲ ଅଫିସକୁ। ରାତି ପର୍ଯ୍ୟନ୍ତ ନିଶା ପୂଜା ହୁଏ ଅଷ୍ଟମୀ ରାତିରେ। ଆଉ ଦଶମୀ ଦିନ ଯେହେତୁ ବାହୁଡ଼ି ଆସନ୍ତି ସେ। ପ୍ରତ୍ୟେକ ବର୍ଷ ଆମର ଯେଉଁଟାକି ମାଙ୍କର ସୁନାବେଶ ହୁଏ, ଏମିତି ଦଶହରା ସମୟରେ 10 ଦିନ ପର୍ଯ୍ୟନ୍ତ ସୁନାବେଶ ହେଇକି ରହନ୍ତି ମାଙ୍କର ଇଏଟା। ଆଉ ଯେତେ ସବୁ ଭକ୍ତମାନେ ଆସନ୍ତି ଆଉ ଶ୍ରଦ୍ଧାଳୁ ହିସାବରେ 9 ଦିନ ଅଖଣ୍ଡ ଦୀପଟା ଇଏ କରନ୍ତି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।